କଟକ ସହରରେ ଆନନ୍ଦ ଉଲ୍ଲାସର ସହ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି ଦେବୀ ଦୁର୍ଗାଙ୍କର। ସକାଳୁ ସକାଳୁ ନଦୀରୁ ସେମାନେ ସବାରି ଯୋଗେ ମାଙ୍କୁ ଆମନ୍ତ୍ରଣ କରି ଆଣିବା ପରେ ନବପତ୍ରିକା ପୂଜା ଆରମ୍ଭ ହୋଇଥିଲା। ଏହାପରେ ଦିନ ତମାମ ସପ୍ତମୀର ବିଧି ପୂଜା ଚାଲିଥିଲା, ଚଣ୍ଡୀ ପାଠ ମଧ୍ୟ ପାର୍ଶ୍ୱରେ ଚାଲିଥିଲା ଏବଂ ମଝିରେ ମଝିରେ ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା ବିଧି ଭିତରେ କଖାରୁ ବଳି ମଧ୍ୟ ଦିଆଯାଇଥିଲା ପୂଜା ମଣ୍ଡପ ଗୁଡ଼ିକରେ। କେବଳ ପୂଜା ମଣ୍ଡପ ନୁହେଁ, ଦେବୀଙ୍କର ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠି ଆଜି ମହାଷ୍ଟମୀ ପୂଜା ବେଶ ଆନନ୍ଦ ଉଲ୍ଲାସର ସହ ନିଷ୍ଠାର ସହିତ ପାଳିତ ହୋଇଥିଲା। ଆୟୋଜକମାନେ ମଧ୍ୟ ସବୁ ପ୍ରକାର ବିଧି ବ୍ୟବସ୍ଥା କରିଥିଲେ ପୂଜାକୁ ନଜରରେ ରଖି। କେବଳ ମହାସପ୍ତମୀ ନୁହେଁ, ଆଗକୁ ମହାଅଷ୍ଟମୀ ଆସୁଛି ଏବଂ ମହାନବମୀ ଆସୁଛି, ତେଣୁ ସେଥିପାଇଁ ମଧ୍ୟ ଶହ ଶହ ସଂଖ୍ୟାରେ ଯେହେତୁ ମହିଳାମାନେ ଆସି ମହାଷ୍ଟମୀରେ ବ୍ରତ ରଖିବେ, ନବମୀ ପୂଜାରେ ସାମିଲ ହେବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଆୟୋଜକମାନଙ୍କ ତରଫରୁ।
ଦୁଇ ଗୋଟି ଲାଇଟ୍ ଗେଟ୍ କରାହେଇଛି। ଓମ୍ ଛକରେ ହ୍ୱାଇଟ୍ ହାଉସ୍ର ଲାଇଟ୍ ଗେଟ୍, ଏପଟେ ଗାନ୍ଧୀ ଛକରେ ଆମର ରସିଆନ ପାଲେସ୍ ଲାଇଟ୍ ଗେଟ୍ ରହିଛି ଏବଂ ଓମ୍ ଛକଠୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଦୁଇ ଗଟେ ଲାଇଟ୍ ସଜା କରାଯାଇଛି। ଆମର ଭଲେଣ୍ଟିୟର ପିଲାଙ୍କ ସହ ଏ ବର୍ଷ ଆମେ ସିକ୍ୟୁରିଟି ଗାର୍ଡ଼ 10 ଜଣ ବ୍ୟବସ୍ଥା କରିଛୁ ଏବଂ ମନ୍ଦିର ଚାରିପଟେ 14 ଗୋଟି ସିସି କ୍ୟାମେରା ବ୍ୟବସ୍ଥା କରିଛୁ।
କଟକ ସହର ଶତାଧିକ ପୂଜା ମଣ୍ଡପରେ ଆଜି ଭକ୍ତଙ୍କର ଭିଡ଼ ଲାଗିଥିଲା। ସମସ୍ତେ ସପ୍ତମୀରୁ ଆସି ମାଙ୍କର ଦର୍ଶନ କରୁଥିଲେ, ଆଶିଷ ଭିକ୍ଷା କରୁଥିଲେ, ପରିବାରର ମଙ୍ଗଳ ହେଉ, ପିଲାପିଲିଙ୍କର ମଙ୍ଗଳ ହେଉ ଏବଂ ଜଗତର ମଙ୍ଗଳ ହେଉ ବୋଲି ସେମାନେ କାମନା କରୁଥିଲେ। ମୋଟାମୋଟି ପାଗ ଅନୁକୂଳ ରହିଛି। କଟକରେ ବେଶ ଭିଡ଼ ଆରମ୍ଭ ହୋଇଗଲାଣି ଦୁର୍ଗା ପୂଜାରେ। ଆଗକୁ ଯେଉଁ 3 ଦିନର ପୂଜା ରହିଲା ଏବଂ ତାପରେ ଭସାଣ ରହିଲା, ନିଶ୍ଚିତ ଭାବରେ ଜମିବ କଟକ ସହର ଦଶହରା। ଅନ୍ୟପକ୍ଷରେ ଦେବୀ ପୀଠ ଗୁଡ଼ିକରେ ମଧ୍ୟ ଆଜି ବେଶ ଭିଡ଼ ଲାଗିଛି। ବିଶେଷ କରି ଗଡ଼ଚଣ୍ଡୀ ଏବଂ ଚଣ୍ଡୀ ମାଙ୍କ ପାଖରେ ଶହ ଶହ ଭକ୍ତ ଏକାଠି ହେଉଥିବା ବେଳେ ଚାଉଳିଆଗଞ୍ଜର ଜୟଦୁର୍ଗା ପୀଠ ଏବଂ କନକ ଦୁର୍ଗା ପୀଠ ଏବଂ ସବୁ ପୀଠରେ ଆଜି ଭକ୍ତଙ୍କର ବହୁ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କର ଅଷ୍ଟମୀକୁ ମଧ୍ୟ ସମସ୍ତେ ପାଳନ କରିଥିଲେ ସେଠାରେ।
କାଲି ଅଷ୍ଟମୀରେ ପୂଜା ଅଛି, ଅଷ୍ଟମୀ ପୂଜା ହେବ ଏବଂ ଅଷ୍ଟମୀ ପୂଜା ଦିନରେ ପ୍ରବଳ ଲୋକ ହେବେ। ସନ୍ଧି ପୂଜାରେ ଆମର ଏଠି ବଳିଦାନ ହୁଏ। ବଳିଦାନ ହେଲା ପରେ ସନ୍ଧି ପୂଜା ଚାଲେ ଏବଂ 108 ଦୀପଦାନ ଏବଂ ବଳିଦାନ ସେସବୁ କରାଯାଏ।
ଗୋଟିଏ ପଟେ ପୂଜା ମଣ୍ଡପ, ଆର ପଟେ ଦେବୀ ପୀଠ, ସବୁଠି ଲାଗିଛି ଗହଳି ଚହଳି। ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ମାଙ୍କର ଏହି ପୂଜା ଉତ୍ସବକୁ।
ଆରମ୍ଭ ହୋଇଯାଇଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା। ସମଗ୍ର ରାଜଧାନୀ ଏବେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ। କେଉଁଠି ମାଙ୍କର ବଡ଼ ବଡ଼ ତୋରଣ କରାଯାଇଛି ତ ଆଉ କୋଉଠି ମାଙ୍କର ଛୋଟ ଛୋଟ ତୋରଣ ରହିଛି, କିନ୍ତୁ ସବୁଠି ବେଶ ଉତ୍ସାହ ସହିତ ଏବଂ ରୀତିନୀତି କାନ୍ତି ଅନୁଯାୟୀ ମାଙ୍କର ପୂଜା କରାଯାଉଛି। ତେବେ ରାଜଧାନୀର ବଡ଼ ବଡ଼ ପୂଜା ମଣ୍ଡପକୁ ଛାଡ଼ିଦେଲେ ଛୋଟ ଛୋଟ ପୂଜା ମଣ୍ଡପରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସପ୍ତମୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା କରାଯାଉଛି ଏବଂ ପ୍ରାୟ ସବୁ ଜାଗାରେ ଦୁର୍ଗା ପୂଜା ମଣ୍ଡପରେ ଯଦି ଦେଖାଯିବ, ଛୋଟ ପୂଜା ମଣ୍ଡପରେ ସ୍ୱଳ୍ପ ବଜେଟରେ କରାହେଇଛି ମାଙ୍କର ତୋରଣ ଏବଂ ପୂଜା ଅର୍ଚ୍ଚନା, ମାଙ୍କର ମୂର୍ତ୍ତି। ବିଶେଷ କରି ଯଦି ଦେଖାଯିବ, ପଟିଆଗଡ଼ରେ ମାଙ୍କର ସ୍ୱଳ୍ପ ବଜେଟ 20 ଲକ୍ଷ ବଜେଟ ଭିତରେ କରାହେଇଛି ସୁନ୍ଦର ତୋରଣ, ଯାହାକି କୋଲକାତାର ପ୍ରସିଦ୍ଧ ଭିକ୍ଟୋରିଆ ମେମୋରିଆଲର ତୋରଣ କରାଯାଇଛି ଏବଂ ମାଙ୍କର ମଧ୍ୟ ସୁନ୍ଦର ଭାବରେ ମୂର୍ତ୍ତି କରାଯାଇଛି। ସେଇ ପ୍ରକାର ପ୍ରଶାନ୍ତି ବିହାର ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ମାଙ୍କର ସୁନ୍ଦର ଭାବରେ ତୋରଣ କରାଯାଇଛି। ମାତ୍ର 7 ଲକ୍ଷ ବଜେଟରେ ଏହି ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ସେଇ ପ୍ରକାର ରସୁଲଗଡ଼, ଶୈଳେଶ ବିହାର ଏବଂ ଡମଣା ଛକରେ ମଧ୍ୟ ମାଙ୍କର ସ୍ୱଳ୍ପ ବଜେଟରେ ତୋରଣ ନିର୍ମାଣ କରାଯାଇଛି ଏବଂ ଭିଏସ୍ଏସ୍ ନଗରରେ ମଧ୍ୟ ମାତ୍ର 5 ଲକ୍ଷ ବଜେଟରେ ମାଙ୍କର ତୋରଣ, ଯାହାକି ଶାନ୍ତି ସ୍ତୂପ ଧଉଳିଗିରିକୁ କରାଯାଇଛି ଏବଂ ଶାନ୍ତିର ବାର୍ତ୍ତା ଦିଆଯାଉଛି। ଆଉ ସେଠି ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ନୀତିକାନ୍ତି ଅନୁଯାୟୀ ଚାଲୁଛି। ସେ ପ୍ରକାର ପଳାଶୁଣୀରେ ମଧ୍ୟ ମାଙ୍କର ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ତୋରଣ ପ୍ରସ୍ତୁତ କରାଯାଇଛି। ଢୋଲକ ଆକାରରେ ମାଙ୍କର ତୋରଣ କରାଯାଇଛି ଏବଂ ତାର ବଜେଟ ମଧ୍ୟ ରହିଛି 10 ଲକ୍ଷ ଭିତରେ ତାର ମଧ୍ୟ ବଜେଟ ରହିଛି।
ଆମେ ଏଥର ଶାନ୍ତି ସ୍ତୂପକୁ ନେଇଛୁ, ଗୋଟେ ବାର୍ତ୍ତା ଦେବାକୁ, ଶାନ୍ତିର ବାର୍ତ୍ତା ଦେବା ପାଇଁ ବୀର ସୁରେନ୍ଦ୍ର ସାଏ ନଗରରୁ ସାରା ଭାରତବର୍ଷକୁ ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ଧଉଳି ସ୍ତୂପ କରିଛୁ।
ଆଉ ଆମର ଏଠିକାର ପୂଜା ଏଇଟାକୁ ମିଶେଇ 17 ବର୍ଷ ହେଲା ଚାଲିଲା। ଆଉ ଏଇ 17 ବର୍ଷରେ ବୋଧେ ଦିନକୁ ଦିନ ଆମର ପୂଜା ବହୁତ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ଆମର ଏଠି ମାଆଙ୍କର ଅଷ୍ଟମୀରେ ଆପଣଙ୍କର ଖେଚୁଡ଼ି ଭୋଗ ହୁଏ ଏବଂ ଦଶମୀରେ ଦହି ପଖାଳ ହୁଏ।
ଏଇଟା ହେଉଛି ରାଜଗଡ଼ ପୂଜା। ଏ ରାଜଗଡ଼ ପୂଜା ଶହ ଶହ ବର୍ଷ କାଳରୁ ଅଛି। ସବୁଠୁ ବିଶେଷତ୍ୱ ଓଡ଼ିଶାରେ ବୋଧେ ଏମିତି କୋଉଠି ଜାଗାରେ ହେଉନଥିବ ମାଂସ ଡାଲମା। ପଟିଆଗଡ଼ର ଗୋଟେ ଫେମସ୍ ଜିନିଷ ମାଂସ ଡାଲମା, ସେଇଟା ଆମର ଭସାଣି ଦିନ ହୁଏ, ସର୍ବସାଧାରଣ ପାଇଁ ହୁଏ।
ତେବେ କେବଳ ବଡ଼ ବଡ଼ ଦୁର୍ଗା ପୂଜା ମଣ୍ଡପରେ ନୁହେଁ, ରାଜଧାନୀର ବିଭିନ୍ନ ଗଳିକନ୍ଦି ଏବଂ ଛୋଟ ଜାଗାରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଜାଗାରେ ଛୋଟ ଛୋଟ ଭାବରେ ମାଙ୍କର ପୂଜା, ଛୋଟ ଛୋଟ ପୂଜା ମଣ୍ଡପ ରହିଛି ଏବଂ ସେଇଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସ୍ୱଳ୍ପ ବଜେଟରେ ମଧ୍ୟ ମାଙ୍କର ସମ୍ପୂର୍ଣ୍ଣ ଭାବେ ରୀତିନୀତି କାନ୍ତି ଅନୁଯାୟୀ ପୂଜା କରାଯାଉଛି ଏବଂ ବିଜୟା ଦଶମୀ ପର୍ଯ୍ୟନ୍ତ ସବୁ ଜାଗାରେ ଏହି ପ୍ରକାର ମାଙ୍କର ପୂଜା ଅର୍ଚ୍ଚନା ଲାଗି ରହିବ।
ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ବାଲେଶ୍ୱର ସହରରେ ଆରମ୍ଭ ହୋଇଛି। ପ୍ରାୟ ଶତାଧିକ ମେଢ଼ ଏଠି ପୂଜା ପାଉଛନ୍ତି। ମାଙ୍କର ପୂଜା କରିବା ପାଇଁ ଆଜି ସମସ୍ତ ମେଢ଼ରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶେଷ ଭାବେ ଆଜିମାବାଠୁ ଆରମ୍ଭ କରି ସହଦେବଖୁଣ୍ଟ ଆରମ୍ଭ କରି ଷ୍ଟେସନ ବଜାର ଆରମ୍ଭ କରି ପୁରାତନ ସର୍ବପୁରାତନ କହୁଛି ଷ୍ଟେସନ ବଜାର 94 ବର୍ଷ ସେଠି ପୂଜା ମଧ୍ୟ ହେଉଛି। ସୁନଟରେ 75 ବର୍ଷ ପାଉଛି। ଏମିତି ଅନେକ ମେଢ଼ ଅଛି ଯେଉଁଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ମହାସପ୍ତମୀ ପୂଜା ସକାଳୁ ଉପଚାର କରାଯାଇଥିଲା। ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ବିଭିନ୍ନ ପୂଜା ପାଖରେ ଏବଂ ଅନ୍ୟପଟେ ମାଆଙ୍କର ଆଜି ଚକ୍ଷୁ ପୂଜା କରାଗଲା, ମାଆଙ୍କ ଚକ୍ଷୁ ପ୍ରଦାନ କରାଗଲା ଏବଂ ଶ୍ରଦ୍ଧାଳୁମାନଙ୍କ ବ୍ୟବସ୍ଥା କରିବା ପାଇଁ ସମସ୍ତ ପୂଜା କମିଟିକୁ ସୁବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ପୂଜା କମିଟିକୁ ସମନ୍ୱୟରେ ସମସ୍ତ ପୂଜା କମିଟିକୁ ଆୟୋଜନ କରାଯାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଛି, ବିଭିନ୍ନ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ମହାଷ୍ଟମୀ ରହୁଛି ତା ପାଇଁ ବ୍ୟାପକ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ସମସ୍ତ ମାନସିକଧାରୀ ମହାଷ୍ଟମୀରେ ମାଙ୍କ ବ୍ରତ କରିଥାନ୍ତି, ତା ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି ବିଭିନ୍ନ ପୂଜା କମିଟି ପକ୍ଷରୁ।
ଆଜି ସପ୍ତମୀ ପୂଜାରେ କରି ପଞ୍ଚଗବ୍ୟ ସରିଯାଇକି ଘଟ ବୁଡ଼ା ହେଇକି ଘଟ ଆସିକି ରହିଛି। ସପ୍ତମୀ ପୂଜା ଆରମ୍ଭ ବି ହେଇଯାଇଛି।
ସପ୍ତମୀ ପୂଜା ଦେଲେ କେବଳ ଖାଲି ଆମ ପରିବାରର ଯେ ଶୁଭକାମନା ମନାସୁଛୁ ତା ନୁହେଁ, ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ଆମେ ଶୁଭକାମନା ମନାସୁଛୁ। ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତଙ୍କର କେମିତି ପିଲାମାନଙ୍କ ଠାରୁ ଆରମ୍ଭ କରିକି ଏ ସମସ୍ତ ତାଙ୍କ ପରିବାର ବର୍ଗ ସମସ୍ତେ କେମିତି ସୁଖ ଶାନ୍ତିରେ ରୁହନ୍ତୁ।
ବାଲେଶ୍ୱର ସହରରେ ଏବେ ଉତ୍ସବର ମାହୋଲ ରହିଛି। ବିଭିନ୍ନ କିଣାବିକା ହେଉଛି, ବିଭିନ୍ନ ଲୋକମାନେ ନିଜ ଘରକୁ ମନପସନ୍ଦ ଜିନିଷ ନେଉଛନ୍ତି। ଯେଉଁ ମାଆଙ୍କର ଆଶୀର୍ବାଦରେ ଘରକୁ ପ୍ରବେଶ ଆସିଲେ ମାଆଙ୍କର ଆଶୀର୍ବାଦରେ ଘର ଉନ୍ନତ ଉତ୍ତରୋତ୍ତର ଏବଂ ମାଆଙ୍କର ଆଶୀର୍ବାଦରେ ଶୁଭ ମନସ ଥାଏ ଏବଂ ଏଭଳି ମାନସିକତା ନେଇ ବାଲେଶ୍ୱର ସହରରେ ଏବେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି।
ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ମହାଷ୍ଟମୀ। ଶକ୍ତିପୀଠ ମା ଶାରଳାଙ୍କ ପାଖରେ ଆଜି ହଜାର ହଜାର ଭକ୍ତଙ୍କ ଭିଡ଼। କେବଳ ମାଙ୍କ ଦର୍ଶନ କରି ଏବଂ ଆଜିର ଦିନରେ ମାଙ୍କ ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରିବା ପାଇଁ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଠି ଭିଡ଼ ଜମାଇଛନ୍ତି। ତେବେ ଆଜିର ଦିନରେ ମାଙ୍କ ପାଖରେ ଗୋଟେ ସବୁଠାରୁ ଗୋଟେ ବଡ଼ ନିଆରା ପରମ୍ପରା ରହିଛି, ମାଙ୍କ ପାଖରେ ଚୂଡ଼ା ଭୋଗ କରିବା। ଚୂଡ଼ା ଭୋଗ କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରଥମ ଧାନ ହିଁ ଅମଳ ହୋଇଥାଏ ଚଳିତ ଋତୁରେ, ସେଇ କୃଷକ ତଥା ସେଇ ଶ୍ରଦ୍ଧାଳୁ କି ସେଇ ଭକ୍ତ ସେଇ ତାର ସେଇ ପ୍ରଥମ ଧାନରେ ଯେଉଁ ଚୂଡ଼ାକୁ ତାର ଲାଗି କରେ ଏବଂ ଯୋଉଟାକି ମାଙ୍କ ପାଖରେ ଲାଗି କଲେ ତାର ଭବିଷ୍ୟତରେ ତାର କୃଷିର ଉନ୍ନତି ଏବଂ ପରିବାର ଉନ୍ନତି କାମନା କରିବା ପାଇଁ ମାଙ୍କ ନିକଟରେ ତାର ପ୍ରଥମ ଭୋଗ ଲାଗି କରିଥାଏ।
ମୋର ଅଭାବ ଦୂର ହେବା ପାଇଁ ଏ ମାଆଙ୍କ ପୀଠରେ ବିଓଳି ନୂଆ ଚୁଡ଼ି ଧାନ ହୋଇ ଘରେ ହେଲା ପରେ ମୁଁ ଆସି ମାଆଙ୍କ ପୀଠରେ ଆଗେ ଲଗେଇ ଭୋଗ ଲଗେଇ ସାରିଲା ପରେ 5 ଜଣଙ୍କ ମୁହଁରେ ଅନ୍ନଦାନ ଦେଇ ସାରିଲା ପରେ ମୋ ଘରେ ନେଇ ପ୍ରସାଦ ପାଆନ୍ତି।
ମାଙ୍କର ଆଶୀର୍ବାଦ କେମିତି ମିଳିବ, ଏଇଥିପାଇଁ ଚଷା ପୁଅ ପ୍ରଥମେ ତାର କ'ଣ କରେ ନା, ପ୍ରଥମ ଧାନ ଯେଉଁ କାଟିଲା ପରେ, ଯେଉଁ ଅମଳ କଲା ପରେ, ସେ ଅମଳର କିଛି ଚୂଡ଼ା ମାଆଙ୍କ କତିରେ ଆଣି ଭେଟି ଦେଇକିରି ବା ଭୋଗ କରିକିରି ମାଆଙ୍କୁ ଜଣାଏ ଯେ ମା, ମୋ ଏ ବର୍ଷର ଫଳର ପ୍ରଥମ ଭୋଗ ତୋ କତିରେ।
ମାଙ୍କ ପାଖରେ ମଧ୍ୟ ଆଜିର ଦିନରେ ଯେଉଁ ମଣ୍ଡା ଭୋଗ ହୋଇଥାଏ ଭକ୍ତମାନଙ୍କୁ ପ୍ରଦାନ କରାଯାଏ, ସେଇଟା ଗୋଟେ ମଧ୍ୟ ନିଆରା ପରମ୍ପରା ରହିଛି ଏବଂ ଆଜିର ଦିନର ସ୍ୱତନ୍ତ୍ରତା ରହିଛି। ଏଥିସହିତ ଆଜିର ଯେଉଁ ମହାଷ୍ଟମୀ ଯେଉଁ ସନ୍ଧି ପୂଜା ହେବ ତାହା ମଧ୍ୟରାତ୍ରିରେ କରାଯିବ। ଯେଉଁ ସନ୍ଧି ପୂଜାରେ କି ଯେଉଁ ରହିଥିଲା କି 1942 ମସିହା ପୂର୍ବରୁ ଯେଉଁ ବଳି ପ୍ରଥା ଥିଲା, ମହିଷା ବଳି ପ୍ରଦାନ କରାଯାଉଥିଲା, କିନ୍ତୁ ତାହା ବଳି ବନ୍ଦ ହେବା ପରେ ଏଠାରେ ବର୍ତ୍ତମାନ 108 ପ୍ରକାର ଭୋଗ ଲାଗି କରାଯାଉଛି ଏବଂ ପଣାହାଣ୍ଡି ଭୋଗ କରାଯାଉଛି। ଏବଂ ସେଇ ଆଜି ମଧ୍ୟରାତ୍ରି ତଥା ପ୍ରାତଃ ସମୟରେ ସନ୍ଧି ପୂଜା ସରିଲା ପରେ ମାଙ୍କର ଯେଉଁ ଚଳିତ ବର୍ଷର ଶାରଦୀୟ ପାର୍ବଣ ପୂଜାର ଶେଷ ପୂଜା ବୋଲି ତାକୁ କୁହାଯାଏ।
ମହିଷାମର୍ଦିନୀ ସୁନାବେଶ ହେବ। ସୁନାବେଶରେ ଫେରେ ବଡ଼ପଣ୍ଡା ପୂଜା କରିବେ। ଷୋଡ଼ଶୋପଚାର ପୂଜା ବସିବ। ପୂଜା ଉଠିଲେ ମାଙ୍କର କର୍ତ୍ତାହାଣ୍ଡି ଯେଉଁ ମଇଁଷି ବଳି ପଡୁଥିଲା ତା ବାବଦରେ ଆମର ଗୋଟେ କର୍ତ୍ତାହାଣ୍ଡି ପୂଜା ଅଛି। ବଡ଼ପଣ୍ଡା ସେଠି କର୍ତ୍ତାହାଣ୍ଡି ପୂଜା କରିବେ। କର୍ତ୍ତାହାଣ୍ଡି ପୂଜା ପରେ ଆମର ଅଷ୍ଟମୀ ଧୂପ ସରିଗଲା, ନବମୀ କାମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସନ୍ଧି ପୂଜା ସମୟରେ ବଳି ପ୍ରଥା ପରିବର୍ତ୍ତେ 108 ପ୍ରକାରର ନାନା ପ୍ରକାର ସୁମିଷ୍ଟ ଭୋଗରାଗ ନୈବେଦ୍ୟ ମାଙ୍କୁ ଅର୍ପଣ କରାଯିବ। ଏକ ବଳି ପଣାହାଣ୍ଡି ମଧ୍ୟ ଅର୍ପଣ କରାଯିବ। ଠିକ ପ୍ରାତଃ ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବା ପରେ ଏହି ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ହେଇଥାଏ।
ତେବେ ଚଳିତ ବର୍ଷ ଶାରଦୀୟ ପାର୍ବଣ ପୂଜା ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବାକୁ ଯାଉଛି।
ଷୋଡ଼ଶ ଦିନାତ୍ମକ ଶାରଦୀୟ ପୂଜାରେ ସବୁଆଡ଼େ ଚାଲିଛି ମାଆଙ୍କର ଆବାହନ। ଆଜି ପୀଠମାନଙ୍କରେ ମହାଅଷ୍ଟମୀ ପାଳନ ହେଉଥିବା ବେଳେ ବିଭିନ୍ନ ମଣ୍ଡପମାନଙ୍କରେ ମହାସପ୍ତମୀ ଚାଲିଛି। କିନ୍ତୁ ଶ୍ରୀକ୍ଷେତ୍ରରେ ଏ ପୂଜା ନିଆରା ଢଙ୍ଗରେ ପାଳନ କରାଯାଏ। ଆଜିଠାରୁ ଆରମ୍ଭ ହୋଇଛି ଗୋସାଣୀ ଜାତ। ଶ୍ରୀକ୍ଷେତ୍ରରେ ବଡ଼ ବଡ଼ ଜାଗା ଆଖଡ଼ାମାନଙ୍କରେ 18 ଫୁଟ 22 ଫୁଟର ବଡ଼ ବଡ଼ ମୃଣ୍ମୟ ପ୍ରତିମାମାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଉ ଏକାଦଶୀ ଦିନ ଏ ମୂର୍ତ୍ତି ଗୁଡ଼ିକର ବିସର୍ଜନ କରାଯିବାର ବିଧି ବ୍ୟବସ୍ଥା ରହିଛି। ପୀଠମାନଙ୍କରେ ଆଜି ମହାଅଷ୍ଟମୀ ଶାରଦୀୟ ପୂଜାରେ ଶ୍ରୀକ୍ଷେତ୍ରରେ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଏ। ସବୁଆଡ଼େ ମାଆଙ୍କର ଆବାହନ କରାଯାଉଥିବା ବେଳେ ଏଠି ମାଆଙ୍କୁ ଗୋସାଣୀର ଆଖ୍ୟା ଦିଆଯାଇଛି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ଏହି ଗୋସାଣୀ ମୂର୍ତ୍ତିର ପୂଜାର୍ଚ୍ଚନାର ପରମ୍ପରା ଦେଖିବାକୁ ମିଳେ। ବିଶେଷ କରି ବାରବାଟୀ, ଜହ୍ନିଖାଇ, କାକୁଡ଼ିଖାଇ, ବେଲବାଇ ଏଇଭଳି ଅନେକ ବଡ଼ ବଡ଼ ମୃଣ୍ମୟ ପ୍ରତିମାମାନଙ୍କୁ ରୂପକାର ସେବକମାନେ ନିର୍ମାଣ କରିଥାନ୍ତି ଏବଂ ଏମାନଙ୍କର ପୂଜା ପଦ୍ଧତି ମଧ୍ୟ ସ୍ୱତନ୍ତ୍ର। ବୈଷ୍ଣବ ଧର୍ମ ଅନୁସାରେ, ନୀତି ଅନୁସାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ସେମାନଙ୍କୁ ଫଳମୂଳ ବଳି ଦେବାର ପରମ୍ପରା ରହିଛି।
ଜହ୍ନିଖାଇଙ୍କ ବିଶେଷତ୍ୱ ହେଲା ମା ହେଲେ ପରମ ବୈଷ୍ଣବୀ। ଏଠି ଆମିଷ ଭୋଗ ହୁଏ ନା, ଏଠି ଶଙ୍କୁଡ଼ି ଭୋଗ ବି ହୁଏ ନା। ଏଠି ହୁଏ ଆପଣଙ୍କର ପୁରୀ, କ୍ଷୀରି, ନଡ଼ୁ, ବର୍ଫି, ଏଇ ପ୍ରକାର ଶୁଖିଲା ଭୋଗରେ ଭୋଗ ହୁଏ। ମାଆଙ୍କୁ ଶେଷ ଦିନରେ ଆମେ ଗୋଟେ ଜହ୍ନି ବଳି ଦେଇକିରି ଆମେ ସେଟାକୁ ଜହ୍ନି ବଳିରେ ବୈଷ୍ଣବ ମତରେ ଆମେ ବଳି ଦଉ।
ପୂଜା ବସିଲା ବେଳକୁ ରାତି 2ଟା, 12ଟା, 1, ନିଶା କାଳ ପୂଜା ଇଏ। 12ଟା 1ରେ ପୂଜା ହୁଏ। ପ୍ରତିଦିନ 3 ଦିନ ଯାକ ଯେଉଁ ପୂଜା ହେବ, ସକାଳ ବେଳା ହେବ 2 ଦିନ, ଗୋଟେ ଓଳି ହେବ ସପ୍ତମୀ ଦିନ କେବଳ ରାତି ବେଳା, ନହେଲେ ଆଉ ସବୁବେଳେ 2 ବେଳା।
ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ପୂଜା ପରେ ଦଶମୀ ଦିନ ବା ଦଶହରା ଦିନ ୟାଙ୍କର ବଳି ପୂଜା କରାଯାଏ, ଯାହାକି ଫଳ ବଳି ଦିଆଯାଏ ଏବଂ ଏକାଦଶୀ ଦିନ ଏହି ସମସ୍ତ ମୁଣିଆ ପଟିଆମାନଙ୍କୁ ନିଆଯାଏ ଶ୍ରୀମନ୍ଦିର ସମ୍ମୁଖକୁ। ସେଠାରେ ମହାଦୀପ ଉଠିବା ପରେ ସମସ୍ତ ମୁଣିଆ ପଟିଆମାନଙ୍କୁ ଦେବୀଘାଟ ନିଆଯାଇ ବିସର୍ଜନ କରାଯିବାର ପରମ୍ପରା ରହିଛି।
ମୁଖ୍ୟ ପୀଠ ଠାକୁରାଣୀ ମା ଶ୍ରୀକ୍ଷେତ୍ରର ମା ବିମଳା। ଏଇ ବିମଳାଙ୍କୁ ନେଇକରି ପୁରୀରେ ଯେତେକ ଠାକୁରାଣୀ ସବୁ ଅଛନ୍ତି, ନାଗା ମେଢ଼ ନୃତ୍ୟ ସବୁ ଅଛନ୍ତି, ସେଇମାନଙ୍କୁ ଏଇ ବିମଳାଙ୍କର ପରିଚିତ ନେଇକି ଏମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
बहुत संत महात्मा ऋषि मुनि यहाँ पे तपस्या भी किए हैं। तो ये जुगों जुगों से चलता आ रहा है ये परंपरा, इसको देखने में आनंद और खुशी आती है और वही हमारा परंपरा चलता रहे आगे जिंदगी भर।
12 ମାସରେ 13 ଯାତ୍ରାର ସହର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରମ୍ପରା ସହ ଏହି ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେବାୟତ ଘରର ପ୍ରତିଟି ସଦସ୍ୟମାନେ ଏହି ଗୋସାଣୀ ଯାତ୍ରାକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଆଉ ସବୁ ସାହି ଗଳିକନ୍ଦିରେ ଏହିଭଳି ମୁଣିଆ ଗୋସାଣୀ ପରମ୍ପରା ପୂଜାର ବିଧି ବ୍ୟବସ୍ଥା ରହିଛି।
ଆଜି ପ୍ରତ୍ୟେକ ଦେବୀ ପୀଠରେ ଷୋଡ଼ଶ ଉପଚାରରେ ମାଙ୍କର ଅଷ୍ଟମୀ ପୂଜା ପାଳନ କରାଯାଉଛି। ଆଜି ମହାଅଷ୍ଟମୀ ପୂଜା ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସି ମାଙ୍କର ପାଦ ଦର୍ଶନ ଏବଂ ପାଦ ସ୍ପର୍ଶ କରିବାର ସୁଯୋଗ ପାଇଛନ୍ତି। ସାରା ଦିନ ମାଙ୍କର ଦର୍ଶନ ପାଇଁ ମନ୍ଦିରରେ ଗହଳି ଚହଳି ସୃଷ୍ଟି ହୋଇଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ପରିବାରର ଶୁଭକାମନା କରି ମାଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି। ପୀଠରେ ପ୍ରତିଦିନ ମାଙ୍କୁ ନୂଆ ନୂଆ ବେଶରେ ସଜାଯିବା ସହିତ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ମନ୍ଦିର ପରିବେଶ ଚଳଚଞ୍ଚଳ ହୋଇଉଠିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା। ପ୍ରତିଦିନ ମାଙ୍କୁ ନୂଆ ନୂଆ ବେଶରେ ମନ୍ଦିରରେ ପୂଜା କରାଯାଉଛି ଏବଂ ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରକୁ ସୁଅ ଛୁଟାଉଛନ୍ତି। ତେବେ ପୀଠର ବିଶେଷତ୍ୱ ହେଉଛି ନବଦିନାତ୍ମକ ରଥଯାତ୍ରା, ଯାହା ସାରା ଭାରତବର୍ଷରେ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନା। ଏଠାରେ ମାଙ୍କ ଚଳନ୍ତି ପ୍ରତିମା ପ୍ରତିଦିନ ରଥାରୂଢ଼ ହୋଇ ମନ୍ଦିରର ବେଢ଼ା ପରିକ୍ରମା କରିଥାନ୍ତି।
ବିରଜା କ୍ଷେତ୍ରକୁ ଆମେ ପ୍ରାୟ ଆସୁ, କିନ୍ତୁ ଆଜି ଯୋଉ ଦର୍ଶନ ଆମେ କଲୁ, ବହୁତ ଆନନ୍ଦରେ ଦର୍ଶନ କଲୁ। ଏଭଳିଆ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ପୁଣି ବଞ୍ଚି ରହିଲେ ବର୍ଷଟିଏ।
ମାଙ୍କ ରାତି 8:30 ପରେ ଫେର ଥରେ ସ୍ନାନ କରାଯିବ। ସ୍ନାନ, ଭେଷ, ଷୋଡ଼ଶୋପଚାର ପୂଜା, ସନ୍ଧି ପୂଜା, ହୋମ ଆଉ ମହାଷ୍ଟମୀ ଭିତରେ ପୂଜା ଯାହା ରହିଲା ତାଙ୍କର ସବୁ ସମ୍ପନ୍ନ ହେବ।
କି ଚାରୋଟି ଯେଉଁ ଅଷ୍ଟମୀ ରାତ୍ର ଅଛି, ତା ଦେହରୁ ମହାଅଷ୍ଟମୀ ରାତ୍ର ହେଉଛି ଶ୍ରେଷ୍ଠ। ଏଇ ମହାଅଷ୍ଟମୀ ରାତ୍ରକୁ ସମସ୍ତେ ଆସି ମାଆଙ୍କ ଯେଉଁ ମହାସ୍ନାନ ବେଳେ କିନ୍ତୁ ଦର୍ଶନ କରନ୍ତି। ସକାଳର ମହାସ୍ନାନ ଆଉ ରାତ୍ରରେ ବି ମହାସ୍ନାନ ହୁଏ। ପାଦ ଦର୍ଶନ କରନ୍ତି ଏବଂ ମନର ଅଭିଳାଷ ସବୁ ପୂର୍ଣ୍ଣ କରନ୍ତି।
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯଥା ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ, ଅଗ୍ନିଶମ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ ପୋଲିସ ପ୍ରଶାସନ ଏବଂ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ତିନୋଟି ବାରିକେଡରେ ଗୋଟିଏ ପୁରୁଷ, ଗୋଟିଏ ମହିଳା ଏବଂ ଗୋଟିଏ ବରିଷ୍ଠ ନାଗରିକ ପାଇଁ ଯୋଜନା ହେଇଛି।
ଏବଂ ରଥଯାତ୍ରା ଏବଂ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ।
କାଳୁଆ ଯାତ୍ରାକୁ ନେଇ ଏବେ ଉତ୍ସବ ମୁଖର ବ୍ରହ୍ମପୁର ସହର। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଲାଗିଛି। ସେପଟେ ମା ଯେଭଳି ଭାବେ ନିଜର ମୁଖ୍ୟ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ 15 ଦିନ ଧରି ଆସିଥାନ୍ତି, ଠିକ୍ ସେହିଭଳି ଗୋସାଣୀ ନୂଆ ଗାଁର ବିବାହିତ ନାରୀମାନେ ମଧ୍ୟ ଦୀର୍ଘ 15 ଦିନ ଧରି ଶାଶୁଘରୁ ଛାଡ଼ି ମା ଘରେ ଆସି ବସବାସ କରିଥାନ୍ତି। ଏହା ସହିତ ବହୁ ଆନନ୍ଦ ଉଲ୍ଲାସର ସହିତ ମାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଗୋସାଣୀ ନୂଆ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ। ଗତ 16 ତାରିଖ ଦିନ ମହାଳୟା ଅମାବାସ୍ୟା ଠାରୁ ମାଙ୍କ ବାର୍ଷିକ ଯାତ୍ରା ଆରମ୍ଭ ହୋଇଯାଇଛି। ମା କାଳୁଆଙ୍କ ବାର୍ଷିକ ଯାତ୍ରାକୁ ନେଇ ଏବେ ସମଗ୍ର ଗୋସାଣୀ ନୂଆ ଗାଁ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଅମାବାସ୍ୟା ଦିନ ରାତ୍ରିରେ ଏକ ବିରାଟ ପଟୁଆରରେ ମାଙ୍କୁ ନିମନ୍ତ୍ରଣ କରାଯାଇ ଅସ୍ଥାୟୀ ପୀଠରେ ସ୍ଥାପନ କରିବା ପରେ ବିଧିବଦ୍ଧ ଭାବେ ଯାତ୍ରା ଆରମ୍ଭ ହୋଇଥାଏ। ପ୍ରତିଦିନ ଅସ୍ଥାୟୀ ପୀଠରେ ରୀତିନୀତି ଅନୁଯାୟୀ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଜାରି ରହିଛି।
ଅସ୍ଥାୟୀ ପୀଠରେ ମାର୍ଜଣା, ମଙ୍ଗଳ ଆଳତୀ, ମାଙ୍କ ପ୍ରିୟ ଖେଚୁଡ଼ି ଭୋଗ ଲାଗି ହେବା ସହ ଦିନ ତମାମ ପୂଜାର୍ଚ୍ଚନା କରାଯାଉଛି। ସେପଟେ ଅସ୍ଥାୟୀ ପୀଠରେ ମା କାଳୁଆଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି। ଏଣୁ ବ୍ରହ୍ମପୁର ସହର ସମେତ ଆଖପାଖ ଗାଁ ଗଣ୍ଡାରୁ ଗୋସାଣୀ ନୂଆ ଗାଁକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମାଙ୍କ ଦର୍ଶନ ସହ ଯାତ୍ରା ସମୟରେ ବିଭିନ୍ନ ସାଇଗଳିରେ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ଉଠାଉଛନ୍ତି ଶ୍ରଦ୍ଧାଳୁମାନେ।
ଆଜି ଭୋର 4:30ରେ ମାର୍ଜଣା ହେଲା, 5ଟାରେ ଆଳତି ହେଲା, ମଙ୍ଗଳ ଆଳତି। 5:30ରେ 6ଟାରେ ମାଆଙ୍କର ଖେଚୁଡ଼ି ଭୋଗ ଗୋଟେ ହେଉଛି, ସେଇ ଖେଚୁଡ଼ି ଭୋଗ ହେଲା। ପୁଣି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ମାଆଙ୍କର ଠାକୁରାଣୀ ଯାତ୍ରା ପରେ ଆମର ମାଆଙ୍କ କାଳୁଆ ଯାତ୍ରା ହେଉଛି ଦ୍ୱିତୀୟ ସ୍ଥାନ। ସମସ୍ତେ ଜାଣନ୍ତି ଯେ ମାଆଙ୍କ ପାଖରେ ଯୋଉଟା ବି ମନାସିବ ସେଇଟା ନିଶ୍ଚୟ ପୂର୍ଣ୍ଣ ହେଉଛି। ଯାହା ବି ଗୁହାରି କହିଲେ ମା ଶୁଣନ୍ତି। ମାଆଙ୍କର ଯାତ୍ରା ଅତି ପ୍ରସିଦ୍ଧ, ଆମ ଗାଁର ପୁରା ପୁରୁଖା ଯାତ୍ରା ଏଇଟା।
ମା ତାଙ୍କର ଶାଶୁଘରୁ ଛାଡ଼ିକି ମା ଘରକୁ ଆସିଥାନ୍ତି। ତାଙ୍କୁ ମା ଘରକୁ ଆସିବା ପାଇଁ ବୋଲି ଦିନେ ଆଗରୁ ନିମନ୍ତ୍ରଣ ଯାଇଥାଏ। ମା ଯେମିତି ଆସିଥାନ୍ତି, ମା ଆସିଲା ଦିନ ଆମେ ମଧ୍ୟ ଆମ ଶାଶୁ ଘରକୁ ମଧ୍ୟ ମା ଘର ଲୋକ ଯାଇକି ନିମନ୍ତ୍ରଣ ଦେଇଥାନ୍ତି ଯେ ମା ଆସୁଛନ୍ତି, ଝିଅକୁ ମଧ୍ୟ 15 ଦିନ ପାଇଁ ଆମ ଯାତ୍ରା ଦେଖିବା ପାଇଁ ଛାଡ଼ନ୍ତୁ ବୋଲି ସପରିବାରକୁ ନିମନ୍ତ୍ରଣ ଦେଇକି ଆସିଥାନ୍ତି।
ଦୀର୍ଘ 15 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବା ବେଳେ ଆଗାମୀ ମାସ 5 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଏହି ଯାତ୍ରା ଶେଷ ହେବ। ତେବେ ଏହି ଯାତ୍ରାକୁ କିଭଳି ରୂପେ ଶାନ୍ତି ଶୃଙ୍ଖଳା କରାଯିବ ସେଥି ନିମନ୍ତେ ଉଭୟ ପରିଚାଳନା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବିଜେପୁରର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କ ସାଂଘାତିକ ଅଭିଯୋଗ। ସିଧାସଳଖ ଅଭିଯୋଗ କରି ଅଶୋକ କହିଛନ୍ତି ଯେ ବିଜେଡିର ବର୍ତ୍ତମାନ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ତଥା କଂଗ୍ରେସର ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ଏବଂ ତାଙ୍କ ପରିବାର 2 କୋଟି ଟଙ୍କା ଏବଂ ଭୁବନେଶ୍ୱରରେ ଏକ ଫ୍ଲାଟ୍ ନେଇ ବିକ୍ରି ହୋଇଯାଇଛନ୍ତି। ବିଜେଡି ଏବଂ ସୁବଳ ସାହୁଙ୍କ ପରିବାର ମଧ୍ୟରେ ଏକ ଚୁକ୍ତି ହୋଇଛି, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି।
ଯେ ପ୍ରଥମ ହେଉଛି କହିଲେ ତମକୁ ଆମେ 2 କୋଟି ଟଙ୍କା ଦେବୁ, ଗୋଟେ ଭୁବନେଶ୍ୱର ଘର ଦେବୁ। ଏଇଟା ଅଞ୍ଚଳ ସମସ୍ତେ ଜାଣନ୍ତି, ମୁଁ ଖାଲି ଆକ୍ରୋଶ ଭାବ ମନୋବୃତ୍ତି ନେଇ କହୁନି, ଏଟା ଅଞ୍ଚଳ ସମସ୍ତେ ଜାଣିଛନ୍ତି। 2 କୋଟି ଟଙ୍କାରେ ସେ ପ୍ରାର୍ଥୀ ବିକ୍ରୟ ହେଇଗଲେ। ଗାନ୍ଧୀ ଜୟନ୍ତୀ ନିଶ୍ଚିତ ଆପଣ ଗୋଟେ ବାର୍ତ୍ତା ଦିଆଯିବ, ପାଇବେ, ଶୁଭ ଖବର ପାଇବେ। ଅଞ୍ଚଳ ସ୍ୱାର୍ଥ ବିକାଶ ପାଇଁ ଅଶୋକ ପାଣି ଲଢ଼ିଛି, ଲଢ଼ିବ।
ଅନ୍ୟପକ୍ଷରେ ଅଶୋକଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ସୁବଳଙ୍କ ପୁଅ ସୁମିତ ସାହୁ। କହିଛନ୍ତି ଏ ମିଥ୍ୟା ଅଭିଯୋଗ, ସୁବଳ ସାହୁଙ୍କ ପରିବାରକୁ ବିଜେପୁରବାସୀ ଜାଣିଛନ୍ତି।
ସେଟା ଗୋଟେ ମିଥ୍ୟା ଅଭିଯୋଗଟା, ଯେଉଁଠିକି ଆମ ବରପାଲି ଆଉ ବିଜେପୁରବାସୀ ଜାଣିଛନ୍ତି କି ଆମେ କୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛୁ, ଆଉ ସେଇ ଫ୍ୟାମିଲି ଆମେ କେବେ ବିକ୍ରି ହେଇପାରିବନି। ଆଉ ସୁବଳ ସାହୁ ପରିବାର ଯେତେ ତା ମାନେ ଆମ ଲୋକ ଜାଣିଛନ୍ତି ଆମେ କୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛେ, ଆଉ ସେଟା ପୁରାପୁରି ମିଥ୍ୟା ଅଭିଯୋଗ।
ବିଜେଡି କହିଛି ବିଜେପୁରବାସୀ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି, ବିଜେଡି ସେଠାରେ ବିଜୟ ହାସଲ କରିବ। ସେପଟେ ଆସନ୍ତା 2 ତାରିଖରେ ଅଶୋକ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଏନେଇ ବିଜେପି ଦେଇଛି ଜବାବ। କହିଛି ବିଜେପିର ନୀତି ଆଦର୍ଶକୁ ଯିଏ ମାନି ଦଳରେ ଯୋଗଦେବା ପାଇଁ ଚାହିଁବ ତାହାକୁ ବିଜେପି ସ୍ୱାଗତ କରିବ।
ନେତୃତ୍ୱ ପଛରେ ଲୋକ ଅଛନ୍ତି, ଦଳ ମଧ୍ୟ ଆମର ଶୃଙ୍ଖଳିତ ଏବଂ ସଂଗଠିତ ଦଳ, ଯେଉଁମାନେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁଣୁ, ଅନ୍ୟମାନଙ୍କ ପ୍ରାର୍ଥୀ ଖୋଜା ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ପ୍ରସ୍ତୁତି କରି ଗଲାବେଳକୁ ଲୋକଙ୍କ ମନ ସ୍ଥିର ହୋଇସାରିଥିବ।
ସେ ଅଶୋକ ପାଣିଗ୍ରାହୀ ହେଇପାରନ୍ତି କି କେହି ବି ହେଇପାରନ୍ତି, ଯେ ଯାହାର ରାଜନୈତିକ ପ୍ରଭାବ ଅଛି ଏବଂ ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ବିଶ୍ୱାସ କରିବେ, ସେମାନଙ୍କୁ ଅତ୍ୟନ୍ତ ସାଦରତାର ସହିତ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ଅଶୋକ ଆଜି ସିଧାସଳଖ ଭାବେ ଆଉ ଏକ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ କି ବିଜେଡିର ପ୍ରାର୍ଥୀ ହୋଇଥିବା ରୀତା ସାହୁ ଏବଂ ତାଙ୍କ ପରିବାର 2 କୋଟି ଟଙ୍କା ଏବଂ ଭୁବନେଶ୍ୱରରେ ଫ୍ଲାଟ୍ ନେଇ ବିକ୍ରି ହୋଇଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଅଶୋକ ପାଣିଗ୍ରାହୀ ଏବଂ ସୁବଳଙ୍କ ପରିବାର।
ରାଉରକେଲା ସହରର ଛେଣ୍ଡ ଥାନା ଅନ୍ତର୍ଗତ ଛେଣ୍ଡ କୋଅପରେଟିଭ କଲୋନୀରେ ଡବଲ ମର୍ଡର ହୋଇଥିବା ଅଭିଯୋଗ ହୋଇଛି। ଜଣେ ମହିଳା ଓ ତାଙ୍କ ଭାଣିଜୀକୁ ହତ୍ୟା କରାଯାଇଥିବା ଆଜି ଛେଣ୍ଡ ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ସ୍ୱାମୀ ବ୍ରଜ ସାହୁ ଦୁଇ ଜଣଙ୍କୁ ହତ୍ୟା କରିଥିବା ମୃତ ମହିଳାଙ୍କ ଭାଇ ଆଜି ଛେଣ୍ଡ ଥାନାରେ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ନାଁରେ ଛେଣ୍ଡ କୋଅପରେଟିଭ କଲୋନୀରେ ଥିବା ଘରକୁ ବିକ୍ରି କରି ଟଙ୍କା ଦେବା ପାଇଁ ମୃତ ମହିଳାଙ୍କ ସ୍ୱାମୀ ଦୀର୍ଘଦିନ ହେଲା ଦାବି କରି ଆସୁଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ମୃତ ମହିଳା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଦୀର୍ଘଦିନ ହେଲାଣି ଗଣ୍ଡଗୋଳ ଲାଗି ରହିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ହତ୍ୟା କରିଥିବା ଆଜି ଛେଣ୍ଡ ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ପାଇବା ପରେ ଛେଣ୍ଡ ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇଟି ମୃତଦେହକୁ ଆଜି ବ୍ୟବଚ୍ଛେଦ ପାଇଁ ପଠାଇ ଛେଣ୍ଡ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଉ ତାକୁ ତାର ସ୍ୱାମୀ, ସେକେଣ୍ଡ ସ୍ୱାମୀ ତାର, ଆଉ ତାକୁ ଦାଢୁଆ ଅସ୍ତ୍ରରେ ତାର ବେକକୁ କାଟିଛି ଆଉ ତାର ଭାଣିଜୀକୁ ତଣ୍ଟି ଚିପିକି ତକିଆ ପକେଇ ମାରିଦେଇଛି। ହେଇପାରେ ଘରର ସମ୍ପତ୍ତି ଇଏ ନେଇକି ହିଁ ସେ ତାକୁ ଘର ବିକ୍ରି ଦରକାର ଥିଲା, ପଇସା ଦରକାର ଥିଲା।
ଶଳା କହୁଥିଲେ ଯେ ତା ବଡ଼ ଭାଇ ପୁଅ ନାଁରେ କରିଦେବା ପାଇଁ, ପୁତୁରା ନାଁରେ। ମୁଁ ତା ପୁଅ କରିଛି, ଭଲ କରିଛି, ମନ୍ଦ କରିଛି, ତା ନାଁରେ କରିଦେବି ବୋଲି। କିନ୍ତୁ ଏଇଟା ତାଙ୍କର ଆଗରୁ ଶିଥିଳ ଯୁଦ୍ଧ ଆଜ୍ଞା ଚାଲିଥିଲା। ତାପରେ ଲାଷ୍ଟକୁ ମୋ ଝିଅ ଥିଲା ବୋଲି, ଝିଅ ଏଠି ବେଦବ୍ୟାସ କଲେଜ ପଢ଼ୁଥିଲା, ସେ ବହୁତ ଥର ଥମେଇ ଥମେଇ ଦିଏ, ମାମୁଁ କହି ମାମୁଁ କହି। ଆଉ ମୋ ଝିଅକୁ ମୋ ଶଳା ବେଶୀ ଭଲ ପାଆନ୍ତି।
ବର୍ତ୍ତମାନ ଆମେ ଡେଡ୍ ବଡି ସାଇଣ୍ଟିଫିକ୍ ଟିମ୍ ସହିତ ଆସିକରି ତଦନ୍ତ ଅଛି, ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ତଦନ୍ତର ଯାହା ନିର୍ଯାସ ବାହାରିବ ତାପରେ ତାଙ୍କୁ ଏଭିଡେନ୍ସ କଲେକ୍ସନ କରିକି ବ୍ରଜ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛେଣ୍ଡ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତ ହତ୍ୟାକାରୀ ଫେରାର ହୋଇଯାଇଥିବାରୁ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କଟକ ନିର୍ଗୁଣ୍ଡି ଷ୍ଟେସନ ଠାରୁ ପାଖାପାଖି 1 କିଲୋମିଟର ଦୂରରେ ଆଜି ଭୋର 4ଟା 40 ମିନିଟ୍ ସମୟରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଛି ଏବଂ ଏଥିରେ ଗୋଟିଏ ମାଲବାହୀ ଟ୍ରେନ୍ର 16ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳକୁ ଆସି ଯାହା ଆମେ ଅନୁଧ୍ୟାନ କଲୁ, ସ୍ଥିତି ଅତି ବିଚଳିତ କରିବା ଭଳି, ଏକ ତାସ ଘର ଭଳି ପୁରା ଅଞ୍ଚଳ ଲାଗୁଥିଲା ଏବଂ 2ଟି ଟ୍ରାକ୍ ସମ୍ପୂର୍ଣ୍ଣ ଡ୍ୟାମେଜ ହୋଇଯାଇଛି, 16ଟି ବଗି ଲାଇନଚ୍ୟୁତ ହୋଇଛି। ଯାହା ସୂଚନା ରେଳବାଇ ପକ୍ଷରୁ ଦିଆଯାଇଛି ଯେ ଏଇ ସାରା ବୋଝେଇ ମାଲବାହୀ ଟ୍ରେନ୍ଟି ବିଶାଖାପଟ୍ଟନମରୁ ଆସୁଥିଲା ଏବଂ ଏହା ଆସାମ ଯାଇଥାନ୍ତା। 4ଟା 40 ମିନିଟ୍ ସମୟରେ କୌଣସି କାରଣରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଥିରେ କାହାର ପ୍ରାଣହାନି ଘଟିନାହିଁ। ତେବେ ଏ ନେଇ ଗୋଟେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ରେଳବାଇ ଡିଆର୍ଏମ୍ ବ୍ରଜମୋହନ ଅଗ୍ରୱାଲ ଦେଇଥିବା କହିଛନ୍ତି। ତାଙ୍କ କହିବା ମୁତାବକ ତଦନ୍ତ କରାଯିବ ଏବଂ ଯେଉଁ କର୍ମଚାରୀମାନଙ୍କର ଖାମଖିଆଲି ମନୋଭାବ ଥିବ ଏହି ଦୁର୍ଘଟଣା ପଛରେ, ତାଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ବ୍ୟତୀତ ସେ ସୂଚନା ଦେଇଛନ୍ତି ଯେ ଆଜି 5ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଏହା ଫଳରେ ଏବଂ ସମସ୍ତ ଟ୍ରେନ୍ ଯେଉଁ ଟ୍ରେନ୍ କି ରୁଟ୍ରେ ଚଳାଚଳ କରିଥାନ୍ତି, ଯେହେତୁ ମୁଖ୍ୟ ଲାଇନ୍ ଏହା କଲିକତାକୁ ଚେନ୍ନାଇ ସହିତ ସଂଯୋଗ କରିବା ପାଇଁ ମୁଖ୍ୟ ଲାଇନ୍, ତେଣୁ ପ୍ରାୟ ସମସ୍ତ ଟ୍ରେନ୍ର ଗତିପଥକୁ ବଦଳାଯାଇଛି। କିଛି ଟ୍ରେନ୍କୁ ନରାଜ ବାଟ ଦେଇକି ବାଇପାସ୍ କରାଯାଉଥିବା ବେଳେ ଆଉ କିଛି କପିଳାସ ରୋଡ ଦେଇ ଯାଉଛନ୍ତି। ତେବେ ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଗ୍ରାମବାସୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ବହୁତ ବଡ଼ ଧରଣର ଶବ୍ଦ ଥିଲା ଏବଂ ସେମାନେ ବି ଆଶ୍ୱସ୍ତ ଅଛନ୍ତି। ଯଦି ଏହା ପାସେଞ୍ଜର ଟ୍ରେନ୍ ହୋଇଥାନ୍ତା ତେବେ କ୍ଷୟକ୍ଷତି ବହୁତ ଅଧିକା ହେଇଥାନ୍ତା, କିନ୍ତୁ ଯେହେତୁ ମାଲବାହୀ ଟ୍ରେନ୍ ଏଥିରେ କ୍ଷୟକ୍ଷତି ହୋଇନାହିଁ।
ମାନେ ସକାଳ 4:30 ଟାଇମ୍ର 4:40-50 ଭିତରେ ଘଟଣା। ଆଉ ଜୋରରେ ସାଉଣ୍ଡ ହେଇଛି। ଭୋର ଭୋର ଟାଇମ୍ରେ ସାଉଣ୍ଡ ହେଲା ପରେ ଆମେ ଆସିକିନି ଦେଖିଲା ପରେ ଦେଖିଲୁ ଏଇଭଳିଆ ନଷ୍ଟ ହେଇଛି। କିନ୍ତୁ ଏଥିରେ ଧନଜୀବନ କିଛି ନଷ୍ଟ ହେଇନି, ବହୁତ ଡ୍ୟାମେଜ ହେଇଛି।
ये साइट पर अभी इतना ज़्यादा डैमेज हुआ है कि इमीडिएटली इस स्टेज पर एक्चुअल रीजन को पॉइंट आउट करना संभव नहीं है। एक्सीडेंट इंक्वायरी के बाद में जिम्मेदारी का निर्धारण होगा, जो रिस्पॉन्सिबल है उसके विरुद्ध कार्रवाई की जाएगी।
ତେବେ ମୂଳ କଥା ରହୁଛି ଏଇ ଦୁର୍ଘଟଣା ପଛର କାରଣ କ'ଣ ଏବଂ ଏଥିପାଇଁ କେଉଁମାନେ ଦାୟୀ ତା କେବେ ଜଣାପଡ଼ିବ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି।
ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଅଣାଯାଇଛି 26ଟି ନୂଆ ପ୍ରଜାତିର ପଶୁପକ୍ଷୀ। ଆଶା କରାଯାଉଛି ଏହାଦ୍ୱାରା ଆଗାମୀ ଦିନରେ ନନ୍ଦନକାନନର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଏହା ବେଶ ସହାୟକ ହେବ।
ଯେଉଁ ଅଣାହେଇଛି ଡିଫରେଣ୍ଟ ଟାଇପ୍ର ସବୁ ପଶୁପକ୍ଷୀ, ପ୍ରପରଲି ମଧ୍ୟ ରଖାଯାଇଛି। ଏଇଟା ଦେଖିଲେ ବି ଭଲ ଲାଗୁଛି।
बहुत अच्छा लगा। हम भी बहुत बार आए हैं यहाँ, अच्छा लगा, बहुत अच्छा लगा। हाँ, देखिए अच्छा लगा, मेरे बच्चे लोग भी बहुत इंजॉय किए, हाँ, खूब मस्ती किए, अच्छा लगा।
ଏଇଟା କନଜରଭେସନ ବ୍ରିଡିଂ ସେଣ୍ଟର ହେଉଛି ଆରିଗ୍ନା ରାନା। ତାଙ୍କଠୁ ଆମେ ଦୁଇଟା ଗୋଟାଏ ପେୟାର ଆଣିଛୁ ନୀଲଗିରି ଲଙ୍ଗୁର। ତା ସାଥିରେ ରେଟିକୁଲେଟେଡ୍ ପାଇଥନ୍ ଗୋଟେ ପେୟାର ମଧ୍ୟ ଆଣିଛୁ। ରେଡ୍ ଇଗୁଆନା ଚାରିଟା ଏବଂ ଗ୍ରୀନ୍ ଇଗୁଆନା ଚାରିଟା।
ନବକଳେବର ହୋଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଏବେ 26ଟି ପଶୁପକ୍ଷୀଙ୍କୁ ନନ୍ଦନକାନନକୁ ଅଣାଯାଇଥିବା ବେଳେ ଆଗକୁ ପର୍ଯ୍ୟଟକଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ଜିରାଫ ଏବଂ ଜେବ୍ରାଙ୍କର ବଂଶ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।